କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ ଗଣବିକ୍ଷୋଭ ଏବଂ ଗଣବିକ୍ଷୋଭର ଗୋଟିଏ ଦାବି ହେଲା, କେନ୍ଦ୍ରାପଡ଼ା ପ୍ରତି ଅବିଚାରର ଅନ୍ତ କର, ଶେଷ କର ଏବଂ ହରିଦାସପୁର ପାରାଦ୍ୱୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଲାଅ। ଏବଂ ଆଜି ଆମେ ଏ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ, ଯେହେତୁ ରେଳ କର୍ତ୍ତୃପକ୍ଷ ଉଦାସୀନ ରହିଲେ। ଆମେ 2021 ମସିହାରେ ମାଟି ପାଇଁ ପାଟି ଖୋଲ ଆନ୍ଦୋଳନ କରିଥିଲୁ ଏ ଦାବିରେ। 2021 ମସିହାରେ ରେଳ ରୋକ କରିଥିଲୁ କେନ୍ଦ୍ରାପଡ଼ାରେ ରେଳ ଚଳାଚଳ ଦାବିରେ। 2022 ମସିହାରେ ଆମେ ମଧ୍ୟ ମାଟି ପାଇଁ ମାଡ଼ି ଚାଲ ଆନ୍ଦୋଳନ କରିଥିଲୁ ଏଇ ଦାବିରେ। କେବଳ ସେତିକି ନୁହେଁ, ଦୁଇ ଦୁଇ ଥର ଜେନେରାଲ ମ୍ୟାନେଜରଙ୍କୁ ଭେଟିଛୁ, ସ୍ମାରକପତ୍ର ଦେଇଛୁ, କିନ୍ତୁ ଫଳ ହେଲା ନାହିଁ। ତିନି ତିନି ଥର ମୁଁ ଚିଠି ଲେଖିଛି ରେଳବାଇ ମନ୍ତ୍ରୀଙ୍କୁ, ଅଶ୍ୱିନୀ କୁମାର ବୈଷ୍ଣବ ମହୋଦୟଙ୍କୁ, କିନ୍ତୁ ସେ ମଧ୍ୟ ତାର ଉତ୍ତର ଦେଲେ ନାହିଁ କିମ୍ବା ରେଳ ଚଲାଇବାର ନିଷ୍ପତ୍ତି ନେଲେ ନାହିଁ। ତେଣୁ କେନ୍ଦ୍ରାପଡ଼ାର କଂଗ୍ରେସ ସଂଗଠନ କେନ୍ଦ୍ରାପଡାର ସ୍ୱାର୍ଥ ପାଇଁ ଲଢୁଛି ଏବଂ କେବେ ନୀରବ ରହିବ ନାହିଁ। କେନ୍ଦ୍ରାପଡାର ସ୍ୱାର୍ଥ ଯୋଉଠି, କଂଗ୍ରେସ ସଂଗଠନ ସେଇଠି। ସେଇଥିପାଇଁ ଆମର ଆଜି ନିଷ୍ପତ୍ତି, ଆମେ ଆଜି ଗଣବିକ୍ଷୋଭ କରୁଛୁ। ଆଜି ମଧ୍ୟ ଆମେ ଗୋଟେ ଦାବିପତ୍ର ଦବୁ ଜେନେରାଲ ମ୍ୟାନେଜରଙ୍କୁ, ତୁରନ୍ତ ଚଳାଅ। ଆମେ ଚାହୁଁ ଯୋଡ଼ିଏ ପାସେଞ୍ଜର ଟ୍ରେନ୍ ଚାଲୁ, ଗୋଟିଏ କଟକରୁ ପାରାଦୀପ ଭାୟା ହରିଦାସପୁର ଏବଂ କେନ୍ଦ୍ରାପଡ଼ା, ଆରଟି ହେଉଛି ଭଦ୍ରକରୁ ପାରାଦୀପ ଭାୟା ହରିଦାସପୁର କେନ୍ଦ୍ରାପଡ଼ା। ଭଦ୍ରକ ଟ୍ରେନ୍ ସହିତ ସଂଯୋଗ ହେଲେ କେନ୍ଦ୍ରାପଡ଼ାର ଯେଉଁ ହଜାର ହଜାର ଲୋକ କଲିକତାରେ ଅଛନ୍ତି, ସେମାନେ ଉପକୃତ ହେବେ, ବ୍ୟବସାୟୀ ଭାଇମାନେ ଉପକୃତ ହେବେ। 6ଟି ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାରେ ରେଳ ସଂଯୋଗ ନାହିଁ। ତେଣୁ ଆମେ ଦାବି କରୁ ଯେ ସରକାରଙ୍କ ନିଦ ଭାଙ୍ଗିବ, କେନ୍ଦ୍ରାପଡ଼ା କଂଗ୍ରେସ ସଂଗଠନର ଦାବିକୁ ସମ୍ମାନ ଦେବେ ଏବଂ ତୁରନ୍ତ ଦୁଇଟି ପାସେଞ୍ଜର ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ଘୋଷଣା କରିବେ।